ଆମ ଘର ଦ୍ୱାର ଭାଙ୍ଗିଦେଲେ ସବୁ। ଆମେ ସେଇ ଇଏରେ ପାଲ ଖଣ୍ଡିଆ ପାଲ ଟାଣି ଟୁଣିକି ରହିଛୁ ବହୁତ କଷ୍ଟରେ। ଏଠି 3 ବର୍ଷ ହେଇଗଲାଣି, ଆଜି 3ଟା ପୂଜା ଗଲାଣି। ଆମେ ବହୁତ କଷ୍ଟରେ ରହିଛୁ। ସମସ୍ତଙ୍କ ପାଖକୁ ଯାଇଛୁ, କେହି ଶୁଣିନାହାନ୍ତି।
ସାମ୍ନା କରିଛନ୍ତି।
ସବୁଥିରେ ଆମେ କଷ୍ଟ ପାଇନୁ, କିନ୍ତୁ ଏ ଘର ଭଙ୍ଗାରେ ଆମେ ବେଶୀ କଷ୍ଟ ପାଇ ସାର୍। ଏବେ ବି କହୁଛି, ଦେଢ଼ ବଡ଼ ବାତ୍ୟା ଆସୁ, ଆମକୁ କଷ୍ଟ ନାହିଁ, କିନ୍ତୁ ଆମେ ଯୋଉ ଘର ଭଙ୍ଗାରେ ବହୁତ କଷ୍ଟ ପାଇଛୁ। ଆମେ ବାତ୍ୟାକୁ ଆମେ ଭୟ କରୁନୁ, ଆମେ ବାତ୍ୟା ଠାରୁ ବଡ଼ ଭୟ କରିଛୁ। ବାତ୍ୟା ଠାରୁ ଆମେ ଆହୁରି କଷ୍ଟ ଭୋଗିଛୁ। ବାତ୍ୟା କ'ଣ ଆମ ପାଇଁ? କିଛି ନୁହଁ। ଆମେ ଯୋଉ କଷ୍ଟ କରିଛୁ, ବାତ୍ୟା ଆମ ପାଇଁ କିଛି ନୁହଁ। ବାତ୍ୟା ଆମକୁ ଜଣା ବି ପଡୁନାହିଁ। ଆମେ ମୋହନ ମାଝୀ ସାର୍ଙ୍କ ପାଖକୁ ଯାଇଛୁ, କୁଲାଙ୍ଗ ସାର୍ ପାଖକୁ ଯାଇଛୁ, ମ୍ୟୁନିସିପାଲିଟି ଯାଇଛୁ। ଆମକୁ କହିଲେ ପାଣି ପଶିଗଲେ ତମେ ବାହାରି ଯାଉଛ, ପାଣି ଶୁଖିଲେ ରହୁଛ। ଆମେ ଏତେ ବର୍ଷ ହେଲାଣି, ଆମର ଆଧାର କାର୍ଡ ଦେଖନ୍ତୁ, ଆମର ଭୋଟ ପରିଚୟ ଦେଖନ୍ତୁ, ଆମେ କେତେ ବର୍ଷର ଲୋକ ଏଠି।
ଚାରିଆଡ଼େ ଦେଖାଦେଇଛି ବାତ୍ୟାର ଭୟ, କିନ୍ତୁ ଏଠି ରାଜଧାନୀରେ ଛାତି ଉପରେ ବି ରହିଛନ୍ତି କିଛି ଲୋକ, ଯେଉଁମାନେ ନିର୍ଭୟରେ ଅଛନ୍ତି। ତାଙ୍କ ପାଲ ଟାଣିକି ରହିଛନ୍ତି, ବହୁ ଦିନ ହେଲା ଏଠି ରହିଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ନା ତାଙ୍କୁ ସରକାରୀ ସାହାଯ୍ୟ ମିଳିଛି, ନା କିଛି ସେମିତି ଏନଜିଓର ତରଫରୁ କିଛି ସାହାଯ୍ୟ ମିଳିଛି। ତେଣୁ ଏଠି 20-25 ବର୍ଷ ହେଲା ଏଠି ରହିଛନ୍ତି, ପାଖାପାଖି 20ରୁ 25 ଘର ରହିଛନ୍ତି। ଯେହେତୁ ରୋଡ଼ଟା ସମ୍ପ୍ରସାରଣ କରିବା ପାଇଁ ରୋଡ଼ଟା ତାଙ୍କ ଘର ଭଙ୍ଗା ହେଇଛି, ତେଣୁକରି ସେଇ ଆଶ୍ରୟ କରି ଏଠି ରହିଛନ୍ତି। ନା ଏଠି ଲାଇନ୍ ଅଛି, ନା ଏଠି ପାଣିର ସୁବିଧା ଥିଲା। କେମିତି ବାତ୍ୟାରେ କେମିତି ଝୋପଡ଼ିରେ ରହିଛନ୍ତି, ଘରେ ପାଲ ଟାଙ୍ଗିକି ଜରି ଟାଣିକି ରହିଛନ୍ତି। ଆଗକୁ ଯେଉଁ ଆସୁଛି ଆମର ଦାନା ବାତ୍ୟା, ତେଣୁ ଚିନ୍ତା କରନ୍ତୁ ସେତେବେଳେ କ'ଣ ହବ ଅବସ୍ଥା। ଏ ଯେଉଁ ଜରି ପାଲ ଟଣା ହେଇଛି, ଏ କେମିତି ରହିବେ, କେମିତି ଏମାନେ ବଞ୍ଚିବେ? ସରକାର ଚାରିଆଡ଼େ ସୁବିଧା କରୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, କଲେକ୍ଟର ବି ଯାଉଛନ୍ତି ଚାରିଆଡ଼େ ଦେଖାଚାହାଁ କରିବା ପାଇଁ, କିନ୍ତୁ ଇଏ ଭୁବନେଶ୍ୱରର ଛାତି ଉପରେ ଯେଉଁଟା କୁହାଯାଉଛି ଏନ୍ଏଚ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ଏଠିକାର ଲୋକଙ୍କ ଦୁରବସ୍ଥା ଦେଖନ୍ତୁ। ଏଠି କିନ୍ତୁ କାହାର ନଜର ପଡ଼ୁନି କି କାହାକୁ କେହି ଗୋଟେ ସାହସ କରୁନାହାନ୍ତି ଏଠି ଆସିବା ପାଇଁ, କି ସାହାଯ୍ୟ ବି ଏଠି କରାଯାଉନି, କି ତାଙ୍କ ଆଢୁଆଡ଼େ ରହିଯାଇଛି, ସେମାନେ ଜାଣିପାରୁନାହାନ୍ତି। ଏଠି ପାଖାପାଖି 25ରୁ 30 ଘର ରହିଛି, ଯେଉଁଟାକି ସମସ୍ତେ ଏମିତି ପାଲ ଟାଙ୍ଗି ରହିଛନ୍ତି।
ଆମେ ଏଠି ରହିଲୁଣୁ ଆଜ୍ଞା 99ରୁ ହେଲା ଆଜ୍ଞା। ଏମିତି ଅସୁବିଧା ଆମ ଘର ଦ୍ୱାର କରି ଯେମିତି ପୋତି ପାତି ଖାଲିଟା ଆମେ ଘର କରିଥିଲୁ। ଆମର ଏଠି ରାସନ କାର୍ଡ, ଆଧାର କାର୍ଡ ସବୁ ଏଠି, ପ୍ୟାନ୍ କାର୍ଡ ସବୁ ଆମର ଏଠି, ସବୁ ଏଠି। ଏ ଘର ରୋଡ ଯିବ ବୋଲି ଭାଙ୍ଗିଦେଲେ ଘର ଦ୍ୱାର କହିକି କହିଲେ କ'ଣ 5ଟାରେ।
ରୋଡ ଯିବ ବୋଲି ଭାଙ୍ଗିଦେଲେ ଯୋଉ କହିଲେ, ମାନେ କିଏ କହି ଭାଙ୍ଗିଲା?
ମ୍ୟୁନିସିପାଲିଟି ବାଲା ତ ଡାଇରେକ୍ଟ ଆସିଲେ, କହିଲେ ରୋଡ ଯିବ, ଭଙ୍ଗା ହବ ଯେ ପ୍ରଚାର କଲେ 5ଟାରେ, ଭାଙ୍ଗିଲେ ସକାଳ 7ଟାରେ। 7ଟା ବେଳକୁ ଆସି ପୁଲିସ ଷ୍ଟାଫ ସମସ୍ତେ କହିଲେ ବାହାରି ଯାଅ, ବାହାରି ଯାଅ। ଯିଏ ଯୁଆଡ଼େ ଜୀବନ ବିକଳେ ଘର ଦ୍ୱାର ବାହାରିଗଲେ, ଜିନିଷପତ୍ର ବାହାର କରିଦେଲେ ଯାଇକି। ଆଉ ସିଏ ତ ଆଇଲେ, ତାଙ୍କ ଡୋଜର ନଗେଇ ଭାଙ୍ଗିଲେ। ମୁଁ କର୍ପୋରେଟର ଆମର କହୁଛନ୍ତି ଯେତିକି ଯିବା କଥା ସେତିକି ଯାଉ, ଆଉ ଅଧିକା ତମେ ଭାଙ୍ଗନି।
କେବେର ଘଟଣା?
ଏବେ ବା 2 ବର୍ଷ ହେଲା, 2 ବର୍ଷ ହେଲା ଯାଇକି। ବାତ୍ୟାକୁ ଆମେ ଭୟ କରୁନୁ, ଆମେ ବାତ୍ୟା ଠାରୁ ବଡ଼ ଭୟ କରିଛୁ। ବାତ୍ୟା ଠାରୁ ଆମେ ଆହୁରି କଷ୍ଟ ଭୋଗିଛୁ। ବାତ୍ୟା କ'ଣ ଆମ ପାଇଁ? କିଛି ନୁହଁ। ଆମେ ଯୋଉ କଷ୍ଟ କରିଛୁ, ବାତ୍ୟା ଆମ ପାଇଁ କିଛି ନୁହଁ। ବାତ୍ୟା ଆମକୁ ଜଣା ବି ପଡୁନାହିଁ। ଆମେ ମୋହନ ମାଝୀ ସାର୍ଙ୍କ ପାଖକୁ ଯାଇଛୁ, କୁଲାଙ୍ଗ ସାର୍ ପାଖକୁ ଯାଇଛୁ, ମ୍ୟୁନିସିପାଲିଟି ଯାଇଛୁ। ଆମକୁ କହିଲେ ପାଣି ପଶିଗଲେ ତମେ ବାହାରି ଯାଉଛ, ପାଣି ଶୁଖିଲେ ରହୁଛ। ଆମେ ଏତେ ବର୍ଷ ହେଲାଣି, ଆମର ଆଧାର କାର୍ଡ ଦେଖନ୍ତୁ, ଆମର ଭୋଟ ପରିଚୟ ଦେଖନ୍ତୁ, ଆମେ କେତେ ବର୍ଷର ଲୋକ ଏଠି। କିନ୍ତୁ ଆମକୁ ଏମିତି କହି ସବୁ ଅଫିସ, ସବୁ କୋଉ ଅଫିସରେ ଆମକୁ ମନା କରୁନାହାନ୍ତି, ସବୁ ଅଫିସରେ ବି ଆମକୁ ଏମିତି କହିଛନ୍ତି। ଆଇଏସ୍ ଯେଉଁ ଥିଲେ ସିଦ୍ଧାନ୍ତ ଦାସ, ସିଏ ବି କହିଲେ ତମକୁ ତଣ୍ଟିଆ ମାରି ସେଠୁ ବାହାର କରାଯିବ, ତମେ ସେଠି କାହିଁ ରହିଛ? ତାଙ୍କ ପାଖକୁ ବି ଯାଇ କହିଛୁ, ସାର୍ ଆମ ଘର ଭାଙ୍ଗିଲେ ଆମେ କ'ଣ କରିବୁ? ନା ତମେ ସେଠି କାହିଁ ରହିଛ, ତମେ ଯାଉନ କାହିଁ ସେଠୁ ବାହାରିକି, ତମକୁ ତଣ୍ଟିଆ ମାରି ବାହାର କରାଯିବ, ଏମିତି ବି କହିଛନ୍ତି। ଆଇଏସ୍ ଆମ ମଞ୍ଚେଶ୍ୱର ଥାନାରେ ଆଇଏସ୍ ସିଦ୍ଧାନ୍ତ ଦାସ ଥିଲେ, ସିଏ କହିଛନ୍ତି। ମ୍ୟୁନିସିପାଲିଟି ଗଲୁ, ଯୋଉଠି ଗଲୁ, ମ୍ୟୁନିସିପାଲିଟି ସାର୍ ଯୋଉ ରାଉତ ସାର୍ ଆଉ ଯୋଉ ସସ୍ମିତା ମ୍ୟାଡ଼ାମ କହିଲେ ସେ ତ ପାଣି ପଶିଗଲେ ତମେ ଯାଉଛ ବାହାରି, ପାଣି ଶୁଖିଲେ ତମେ ଆଉଛ। ତାହେଲେ ଆମର ଏତେ ବର୍ଷ ଏଠି କେମିତି ରାସନ କାର୍ଡ କଲ, କେମିତି ଆଧାର କାର୍ଡ କଲ, କେମିତି ଆମର ସବୁ କଲ, କାହିଁକି କଲ? 60-70 ବର୍ଷ, 80 ବର୍ଷ ଲେଖାର ସବୁ ଲୋକ ସବୁଥିରେ ଆମେ କଷ୍ଟ ପାଇନୁ, କିନ୍ତୁ ଏ ଘର ଭଙ୍ଗାରେ ଆମେ ବେଶୀ କଷ୍ଟ ପାଇ ସାର୍।
ସାମ୍ନା କରିଛନ୍ତି।
ଏବେ ବି କହୁଛି ଦେଢ଼ ବଡ଼ ବାତ୍ୟା ଆସୁ, ଆମକୁ କଷ୍ଟ ନାହିଁ, କିନ୍ତୁ ଆମେ ଯୋଉ ଘର ଭଙ୍ଗାରେ ବହୁତ କଷ୍ଟ ପାଇଛୁ ଆମେ। ମାନେ ଯୋଉ ବର୍ଷା ଇଏ ବାତ୍ୟା ତ ଆସିବ ଯିବ, ଆସିଲା ବୋଲି ଆମେ ଜାଣିଛୁ, ଯୋଉଠି ହେଲେ ରହିଯିବୁ କି ଗଛ ମୂଳେ କି ଯୋଉଠି ହଉ ଯାହା କାନ୍ଥ କଳ ରହିଯିବୁ, କିନ୍ତୁ ଯୋଉ ଘର ଭାଙ୍ଗିଲା ବାତ୍ୟା ଠାରୁ ବଡ଼ ଆମ ପାଇଁ କି ପୁରା ମାନେ ଆସିଲେ ମାନେ ସୁଆ ଭଳିଆ, ମାନେ କହିବାର ନାହିଁ, ପୁରା ସତ ଛାତି ଝଡ଼। ଇଏ ତ ଝଡ଼ ତ କହି କହି ଆସୁଛି, ଲୋକଙ୍କୁ ଜଣେଇ ଜଣେଇ, କିନ୍ତୁ ସେ ଝଡ଼ ଆମ ପାଇଁ ଜଣା ନଥିଲା। ଆସିଲେ ତ ଭୁସ ଭାଙ୍ଗିଲେ। 5ଟାରେ ଫୋନ ଆସିଲେ, ପ୍ରଚାର କଲେ, ତା ଦିନ ସକାଳ 6ଟା ବେଳକୁ ଆସିକି ଗାଡ଼ି ନାଗିଗଲା, PCR ନାଗିଗଲା, ପୁଲିସ।
କେତେ ଘର ଥିଲା, କେତେ ଘର ଭଙ୍ଗା ଯାଇଛି?
ଏଠି ଟୋଟାଲି ସାର୍ ସବୁ ଘର ଭଙ୍ଗା ହେଇଛି। ଏଠି ଯୋଉ ଅଛୁ ଆମେ 26-27 ଘର ଟୋଟାଲି ଭଙ୍ଗା ହେଇଛି। ନିଜେ ଆମର ମ୍ୟୁନିସିପାଲିଟି ସିଓ ଅଛନ୍ତି ସସ୍ମିତା ମ୍ୟାଡ଼ାମ, ସିଏ କହିଛନ୍ତି, ରାଉ ସାର୍ କହିଛନ୍ତି କାହିଁକି, ଆଉ କୁଲାଙ୍ଗ ସାର୍ ପାଖକୁ ଯାଇଥିଲୁ, ଯୋଉ ଅଛନ୍ତି କଲେକ୍ଟର ଆମର, ତାଙ୍କୁ ସିଏ ବି କହିଛନ୍ତି। 5 ଥର ଯିବା ଭିତରେ କହିଲେ ହଁ ହବ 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 କହିକି ସିଏ ବି କହିଛନ୍ତି। ଆଉ କର୍ପୋରେଟର କହିଲେ ମୁଁ ଆଉ କ'ଣ କରିପାରିବି, ମୁଁ ଯେତିକି କରିବା ସେ କରୁଛନ୍ତି, ଯେତିକି କରିବା କଥା କରୁଛନ୍ତି, କରୁନାହାନ୍ତି ବୋଲି ପାଣି ଟିକେ ଦେଲେ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ କହିଥିଲେ ଯେ ତମର କଥା 3 ମାସ ପରେ ବୁଝିବୁ। କାହିଁକି ବୁଝିବନ୍ତି ଆମ କଥା? କାହିଁ ବୁଝୁଛନ୍ତି? ଆମେ ଯାଇଛୁ ତାଙ୍କ ପାଖକୁ, ସାର୍ଙ୍କ ପାଖକୁ ଡାଇରେକ୍ଟ ଯାଇଛୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଇଏ ମୋହନ ମାଝୀ, ତାଙ୍କ ପାଖକୁ ବି 2 ଥର ଯାଇଛୁ, ତାଙ୍କୁ ଦେଇଛୁ, ରସିଦ ଦେଇଛୁ। 2 ମାସ ଯେତେବେଳେ ଆସିଲେ ଭୁବନେଶ୍ୱର ଦେଖା କଲୁ, ତାପରେ ବି ଗଲୁ ଦେଖା କଲୁ। ସେ କହିଲେ ଆମେ ଦେଖା କରିବୁ ବୋଲି, ଏଠି 7 ମାସ ହେଲାଣି ଇଏ ନାହିଁ, ଦେଖା ଆମର ଦେଖା ନାହିଁ ନା ତାଙ୍କର ଦେଖା ନାହିଁ ନା କିଛି ନାହିଁ। ଆମେ ସାର୍ କିଛି ଯାଉନୁ, ବାତ୍ୟାରେ ବି ଆମକୁ ଚକୋଲେଟ୍ ଗୁଡ଼ା ବି ଦରକାର ନାହିଁ, କିନ୍ତୁ ଆମେ ଯେମିତି ଥିଲୁ ସେମିତି ରହିବା ଦରକାର, ଆମର କିଛି ଦରକାର ନାହିଁ।
ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାୟୀ ବାସିନ୍ଦା।
କ'ଣ କହିବେ ମାଉସୀ, ଆପଣଙ୍କ ନାଁଟା କ'ଣ?
ସୁଷମା ସାହୁ। ଆମେ ବହୁତ କଷ୍ଟରେ ଏଠି ଅଛୁ, ଭାଙ୍ଗି ଦଉଛୁ।
ତେଣୁ ଦେଖନ୍ତୁ, ମୁଁ ଏଇଠି ଆସନ୍ତୁ ଦେଖିବେ, ଏଇଟା ବି ସେଇ ଗୋଟିଏ କଥା କହୁଥିଲି, ଯୋଉଟାକି କୁହାଯାଉଛି ଭୁବନେଶ୍ୱରର ଛାତି ଉପରେ ଯୋଉ ନଈଟା ଯାଇଛି, କୁଆଖାଇ ନଈ, ଏ କୁଆଖାଇ ନଈ ପାଖରେ ହିଁ ଏମିତି ଅବସ୍ଥା ଦେଖୁଛନ୍ତି। ଘରର ଅବସ୍ଥା ଦେଖନ୍ତୁ, ପାଲ ଟଣା ହେଇଛି, ପାଲ ଟଣା ହେଇକି ଗୋଟେ ବେଡ୍ ପଡ଼ିଛି। ଦେଖନ୍ତୁ, ଏଠି ଜଙ୍ଗଲ ବି ଚାରିପଟ ଅଛି, ସାପ ବେଙ୍ଗର ଭୟ ରହିବ, ବିଭିନ୍ନ ବନ୍ୟଜନ୍ତୁର ବି ଭୟ ରହିବ, କେତେବେଳେ କିଏ ପଶି ଆସୁଥିବେ କିଛି ନାହିଁ। ତେଣୁ ଦେଖନ୍ତୁ, ଏଠି ଯେ ସ୍ଥାୟୀ ବାସିନ୍ଦା ସେ ମଧ୍ୟ ତାଙ୍କ ଦୁଃଖ ଆପଣଙ୍କୁ ଜଣେଇବେ।
ଲାଇନ୍ ନାହିଁ, କିଛି ନାହିଁ, ସବୁ ପଡ଼ିଛି ଆମେ ଆମ ଦୁଃଖ ସମସ୍ତଙ୍କ ପାଖକୁ।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ କ'ଣ କହିବେ, କେମିତି ରହୁଛନ୍ତି ଆପଣ ଏମିତି?
ସୁଷମା ସାହୁ। ବହୁତ କଷ୍ଟରେ ରହୁଛୁ। ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମ ଛାତି ଫାଟି ଯାଇଛି। କାନ୍ଦି କାନ୍ଦିଲୁ, ଯାହା କଲୁ, କେହି ବୁଝିଲେନି। ଆମ ଘର ଦ୍ୱାର ଭାଙ୍ଗିଦେଲେ ସବୁ। ଆମେ ସେଇ ଇଏରେ ପାଲ ଖଣ୍ଡିଆ ପାଲ ଟାଣି ଟୁଣିକି ରହିଛୁ ବହୁତ କଷ୍ଟରେ। ଏଠି 3 ବର୍ଷ ହେଇଗଲାଣି, ଆସି 3ଟା ପୂଜା ଗଲାଣି। ଆମେ ବହୁତ କଷ୍ଟରେ ରହିଛୁ। ସମସ୍ତଙ୍କ ପାଖକୁ ଯାଇଛୁ, କେହି ଶୁଣିନାହାନ୍ତି। ଆମ ସମସ୍ତ ପାଖକୁ ଯାଇଛୁ।
କାହା ପାଖକୁ ଯାଇଛନ୍ତି ଆପଣ ନିଜର ଦୁଃଖ ଜଣେଇବା ପାଇଁ? କାହା କାହାକୁ?
ଏଠି ଆମେ ଯିବୁ କୁଆଡ଼େ? ଆମର କିଛି ନାହିଁ, କ'ଣ କରିବୁ ଆମେ?
ଯେମିତି ସମସ୍ତଙ୍କୁ ଗରିବ ଗୁରବ ମାନଙ୍କ ପାଇଁ ରଖାଯାଇଛି, ସମସ୍ତ ଆବାସ କରାଯାଇଛି, ସେମିତି ଆପଣଙ୍କ ଆବାସରେ ନାଁ ଅଛି?
ବହୁତ କଷ୍ଟ। ଆମର ଏଇଠି ହଁ, ନାଁ ଅଛି, ରେ ଯୋଜନାରେ ନାଁ ଅଛି ଆମର।
ଯଦି ଆବାସରେ ନାଁ ଅଛି ତାହେଲେ ଆପଣଙ୍କୁ
ଦେଖୁନାହାନ୍ତି ଆପଣ, ଦେଖନ୍ତୁ, କବାଟରେ ବି ରେ ଯୋଜନା ଲେଖା ହେଇଛି। ଆପଣ ଆସନ୍ତୁ, ପଛ ଆଗ ପଟକୁ ଆସନ୍ତୁ, ଦେଖିବେ।
ଜଙ୍ଗଲ ଅଛି ଚାରିପଟେ, ଜଙ୍ଗଲ ଭିତରେ ରହିଛନ୍ତି ଗୋଟେ କୁଡ଼ିଆ ଘର କରିକି। ଇଏ କୌଣସି ଗାଁ ଘର ନୁହେଁ କି କୌଣସି ଆଦିବାସୀ ଅଞ୍ଚଳ ନୁହେଁ, ଭୁବନେଶ୍ୱର ରାଜଧାନୀର ଘଟଣା, ଯୋଉଟାକି ୟା ଭିତରେ ଏମିତିଆ ଘର ସବୁ ରହିଛି, ଏମିତି କୁଡ଼ିଆ ଘର ରହିଛି, ଝୁମ୍ପୁଡ଼ି ଘର ରହିଛି, ଯୋଉଟା ନ ଦେଖିଲେ ବିଶ୍ୱାସ କରିପାରିବେନି। କେମିତି ଅବସ୍ଥାରେ ଏଠି ମାନେ ଲୋକେ ବଞ୍ଚୁଛନ୍ତି, କେମିତି ଅବସ୍ଥାରେ ରହୁଛନ୍ତି। ଦେଖନ୍ତୁ, ଆବାସ ମିଳୁଛି, ତାଙ୍କର ଗୋଟେ ଗୋଟେ ସବୁ ନମ୍ବର ଥାଏ, ତେଣୁ ଏଇ ନମ୍ବରକୁ ଦେଖିକି ସେ ଆବାସଟା କରିଛନ୍ତି, କିନ୍ତୁ ଏଯାଏଁ ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି ସେ କହିପାରୁନାହାନ୍ତି। କିନ୍ତୁ ସେ ବାର ବାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଏବଂ ବିଏମସି ଅଧିକାରୀଙ୍କୁ ଯାଇ ଦେଖା କରିଛନ୍ତି, ତା ସହିତ ଏଠିକା ଏମପି ଯିଏ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଦେଖା କରିଛନ୍ତି। ସମସ୍ତେ କଥା କହିଛନ୍ତି, କିନ୍ତୁ ଟିକେ ବି କେହି ସାହାଯ୍ୟ କରିନାହାନ୍ତି, ତାଙ୍କୁ କିଏ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ପୁଣି ଦେଖନ୍ତୁ କେତେ ଜୋରେ ଆସୁଛି ଗୋଟେ ଦାନା, ଯୋଉ ବାତ୍ୟା ଆସୁଛି, କେମିତି ସେମାନେ ରହିବେ?
ମୋର ମାଇ ଛୁଆ ତିନିଟା, ଝିଅ ମୋର ତିନିଟା। ମୁଁ କାହାକୁ ନେଇକି ଭରସା କରିକି କୋଉଠିକି ଯିବି? ମୋ ଛୁଆ ତିନିଟା, ଝିଅ ଯୋଉ ତିନିଟା ମୋର, ଆଉ ପାଠ ବି ପଢି ପାରୁନାହାନ୍ତି। ତା କାହାକୁ କେମିତି ପାଠ ପଢେଇବି? ପଇସା ପତ୍ର ବି ନାହିଁ। ସବୁ ଭାଙ୍ଗିଦେଲେ ଆମ ଘର ଦ୍ୱାର, ଯାହା କରିଥିଲୁ ଭାଙ୍ଗିଦେଲେ।
ଘର କେତେ ଦିନ ହେଲା ଥିଲା ଆଉ କେମିତି ଭାଙ୍ଗିଲେ କେମିତି?
30 ବର୍ଷ ହେଲାଣି ଥିଲା ଏ ଘର, କିନ୍ତୁ ସବୁ ହଁ, ଆମେ
ଭାଙ୍ଗିଲା ବେଳେ କହିଥିବେ ଯେମିତି ସମସ୍ତଙ୍କ ଘର ଭାଙ୍ଗୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ତମ ପାଇଁ ଘର ଦିଆହବ କି ପଇସା ଦିଆହବ, ସେମିତି ପଇସା କି ଘର
ନାଇଁ ସାର୍, କିଛି କହିନାହାନ୍ତି। କହିଲେ ଅଳ୍ପ ଅଳ୍ପ ସାଇଡ଼ରୁ ସାଇଡ଼ରୁ ଯିବ, ତମେ ବ୍ୟସ୍ତ ହବନି, କିଛି କାହାର ଯିବେନି। କଳ୍ପନାଠୁ ବି କହିଲେ, ଆମେ ସବୁ ଠିଆ ହେଇକି, ସମସ୍ତେ ଠିଆ ହେଇକି ଭାଙ୍ଗିଦେଲେ। କହିଲେ ଆଉ ଜାଗା ଏଠୁ ତମେ ଉଠିକି ପଳା ସବୁ, ଏଇଠି ରହନା। ଆମେ କୁଆଡ଼େ ଯିବୁ? ଛୁଆ ତିନିଟା ମୋର, ମୋର ପୁଅ ବି ନାହିଁ, ତିନିଟା ଝିଅ ମୋର, ମୁଁ କେମିତି?
ତେଣୁ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ କେମିତି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ବହୁତ କଷ୍ଟ।
ତିନି ତିନିଟା ଝିଅ ଅଛନ୍ତି, ତିନି ତିନିଟା ଝିଅକୁ ଗୋଟେ ମା କେମିତି ରହିଛନ୍ତି। ଆଜିକାଲି ଯୁଗ ପୁଣି ଯାହା ହେଲା ଆପଣ ଜାଣିଥିବେ, ପୁରା ଖୋଲା ମେଲା ଅଛି, ଏଠି ଚୋରଙ୍କର ଭୟ ରହୁଛି, ଦୁର୍ବୃତ୍ତଙ୍କ ଭୟ ରହୁଛି।
ପୁଣି ବେପାର କରୁଛନ୍ତି।
ତଥାପି ଏଇ କୁଡ଼ିଆ ଘରେ ଦେଖନ୍ତୁ କେମିତି ସେ ଜୀବନ ବିତଉଛନ୍ତି, ଯୋଉଟା କୁହାଯାଉଛି ତାଙ୍କର କେହି ନାହାନ୍ତି, ସାହା କେହି ନାହାନ୍ତି, କି ଏଇ ଘର ହିଁ ଗୋଟିଏ ସାହା ଥିଲା, କିନ୍ତୁ ସେ ଘର ହିଁ ଭାଙ୍ଗି ଦେଇଛନ୍ତି। ଏବେ ଏଇ ଘରେ ରହିଲେଣି ପାଖାପାଖି 20-30 ବର୍ଷ ହେଲା ରହିଲେଣି।
କନା ପଟା ଫଟା ଟାଣିକି ରହିଛୁ।
କିନ୍ତୁ ସବୁଠୁ ବଡ଼ କଥା ଯାହା ତ ହେଲା ହେଲା, କିନ୍ତୁ ଏବେ ଯେଉଁ ଆସୁଛି ବହୁତ ବିଶାଳ ଆକାରରେ ଯେଉଁ ଦାନା ଆସୁଛି, ଯେଉଁଟା ବାତ୍ୟା ଆସୁଛି, ସେ କେମିତି ସେ ରହିବେ, କେମିତି ସହିବେ? କାରଣ ଦେଖନ୍ତୁ ଏ ତମ୍ବୁ ଘେରା ହେଇଛି, ଏଥିରେ ଜରି ପଡ଼ିଛି, ପାଲ ପଡ଼ିଛି। ଏ ପାଲରେ କେମିତି ବର୍ଷା ହେଲେ, ଦୁଲକାଏ ବର୍ଷା ହେଲେ ହୁଏତ କାନ୍ଥ ଭୁଷୁଡ଼ି ଯିବ।
ଆମ ଘର ଯେମିତି ଥିଲା ଘର ଦିଅନ୍ତୁ, ଆମ ନାଇନି ପାଣି ଯେମିତି ଥିଲା ସେମିତି ଦିଅନ୍ତୁ। ଆମେ ଏଇଟା ହିଁ ଚାହୁଁଛୁ, ଏଇ ଜାଗାରେ ହିଁ ଦିଅନ୍ତୁ। ଆମେ କୁଆଡ଼େ ଯାଇପାରିବୁନି। ଆମ ମାଟି ଛାଡ଼ିବା, ଏଇ ମାଟି ଛାଡ଼ିପାରୁନି ଆମେ।
ତେଣୁ ଦେଖୁଥିଲେ ତାଙ୍କର ଯେଉଁ ଗୋଟେ ମାଆଙ୍କର କୋହ ଦେଖନ୍ତୁ, ଗୋଟେ ମାଆଙ୍କ ଆଖିର ଲୁହ ଦେଖନ୍ତୁ। କାରଣ ସେ ସବୁଠୁ ବଡ଼ କଥା ତାଙ୍କର ନିଜ ଚିନ୍ତା ଅପେକ୍ଷା ତାଙ୍କର ତିନିଟା ଝିଅର ଚିନ୍ତା ଅଛି। କାରଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା ଦେଖନ୍ତୁ ଏତେ ସୁରକ୍ଷିତ ନୁହେଁ। ନଈ ଏକରେ ନଈ କୂଳରେ ଅବସ୍ଥିତ, ପୁଣି ଦୁଇରେ ଚାରିଆଡ଼େ ଖୋଲା ମେଲା, କେତେବେଳେ କେଉଁ ଦୁର୍ବୃତ୍ତ ଆସିବେ, ଚୋର ପଶିବେ କି କ'ଣ ହବ। ଦେଖନ୍ତୁ, ତେଣୁ ଏଠି ସୁରକ୍ଷିତ ନୁହନ୍ତି। ବାର ବାର କୁହାଯାଉଛି କି ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି, କିନ୍ତୁ କିଛି ତାଙ୍କ ସହଯୋଗ କରାଯାଉନି ନା ସାହାଯ୍ୟ କରାଯାଉନି। ତେଣୁ ଚାଲନ୍ତୁ ଆଉ କିଛି ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ବି କିଛି ଦୁଃଖ କଥା ଦେଖିବା, ତାଙ୍କର କିଛି ଦୁଃଖ ଶୁଣିବା, କେମିତି ସେ ତାଙ୍କର ବଞ୍ଚୁଛି ଜୀବନ। ତେଣୁ ଦେଖନ୍ତୁ ଏ ଚିତ୍ରକୁ ଦେଖନ୍ତୁ, କେମିତି ଗୋଟେ ପାଲ ଘେରା ହେଇଛି, ଗୋଟେ ତମ୍ବୁ ଘେରା ହେଇଛି।
ଇଏ ଟମ୍ବୁ ଭିତରେ ଗୋଟେ କବାଟ ବି ନାହିଁ ଯେ ଲୁଗା ଟାଣିକି ସେ କବାଟ ହିସାବରେ ରଖିଛନ୍ତି କେବଳ ଲୋକଲଜ୍ଜାରେ ବଞ୍ଚିବା ପାଇଁ। କିନ୍ତୁ ଦେଖନ୍ତୁ, ଏଠି ବି ସେଇ ଅବସ୍ଥା, ଯେଉଁଟା କୁହାଯାଉଛି କେତେ ଅସୁରକ୍ଷିତ ଏଠି ଅଛନ୍ତି। ଏମିତି 20-25 ଜଣ ଲୋକ ରହୁଛନ୍ତି ତାଙ୍କ ପରିବାର ନେଇକି। କିନ୍ତୁ ଦେଖିଲା ପରେ ଘରର ଅବସ୍ଥା ଦେଖିଲେ ଆପଣ ଦୁଃଖ ଲାଗିବ। ପୁଣି ସବୁଠୁ ବଡ଼ କଥା ହେଉଛି, କହିବା କଥା ବାତ୍ୟାର ଭୟ ନୁହେଁ, ଆମ ଘର ଭଙ୍ଗାର ଯେଉଁ ଭୟଟା ଆସିଛି, ଘର ଭାଙ୍ଗିଲା ପରେ ଯେଉଁ ଦୁଃଖଟା ଆସିଛି, ସେ ଦୁଃଖ ଆଗରେ ଯେତେ ସେ ଫନି ଆସୁ, ସେ ହୁଡ଼ୁହୁଡ଼ୁ ଆସୁ କି ତିତିଲି ଆସୁ କି ଦାନା ଆସୁ, ତାକୁ ଭୟ ନାହିଁ। କିନ୍ତୁ ଘର ଭଙ୍ଗା ଦୁଃଖରୁ ତାଙ୍କ ଦୁଃଖ ଏଯାଏଁ ସରିନି। ତେଣୁ ସେ ଅନୁରୋଧ କରୁଛନ୍ତି ସରକାରକୁ କି ନିଶ୍ଚୟ ତାଙ୍କ କଥା ବୁଝିବା ପାଇଁ ଏବଂ ତାଙ୍କ ଦୁଃଖ ଦୂର କରିବା ପାଇଁ, କମ୍ ସେ କମ୍ ତାଙ୍କ ପରିବାର ନେଇକି ଯେଉଁ ରହିଛନ୍ତି ଏ ଅସୁରକ୍ଷିତ ଜାଗାରେ, ସେ ସୁରକ୍ଷିତ ଜାଗା ଯିବା ପାଇଁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଆବାସ ମଧ୍ୟ ଯୋଜନା ତାଙ୍କର ନାଁ ଅଛି, ତଥାପି ତାଙ୍କୁ ଆବାସ ମିଳିନି, ଯାହାଫଳରେ ସେ ଏଇଠି ତାଙ୍କର ଜୀବନ ବିତାଉଛନ୍ତି। ତେଣୁ ସେ ଅନୁରୋଧ କରୁଛନ୍ତି ତାଙ୍କୁ ଆବାସ ବି ଯେମିତି ହେଲେ ସିରିଏଲ ଅନୁସାରେ ଯେମିତି କୁହାଯାଇଛି ସମସ୍ତଙ୍କୁ, ସେ ତାଙ୍କୁ ବି ଆବାସ ମିଳିବା ଦରକାର ବୋଲି ସେ ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।